ଓଡ଼ିଶା ଆନହାର୍ଡ଼କୁ ସ୍ୱାଗତ। ଏଇ ଦେଖନ୍ତୁ କେତେ ଦୂର ସତ୍ୟ ଜଳିତା ମାଙ୍କ କଥା।
ଜଳିତା କହଁର, ସ୍ୱାମୀଙ୍କର ନାମ ଅନାଥ କହଁର, ଗ୍ରାମ କଟାପଙ୍ଗା। ଗାଁରେ 100 ଘର ଅଛନ୍ତି। 100 ଘରରୁ ଆମେ 2 3 ଘରେ କରେଣ୍ଟ ପାଇନାହିଁ। କାହିଁକି ପାଇନାହିଁ? ପୋଲିସ ସଭାରେ ଜଣାଇଲେ ବି ଦେଉନାହାନ୍ତି। ନ୍ୟୁଜ୍ରେ ସବୁ ଘରେ କରେଣ୍ଟ ଦିଆଯାଇଛି କହୁଛନ୍ତି, ଆମ ଘରେ ତ ଦିଆଯାଇ ନାହିଁ। ସୋଲାରି ଲାଇଟ୍ ଜଳେଇକି ଅଛୁ। କିରାସିନି ତ 50 ଟଙ୍କା ହେଲାଣି। ଲ୍ୟାମ୍ପରେ ପଞ୍ଚାୟତରେ 2 ଲିଟର ଦେଉଛନ୍ତି, ସେଇଟା ତ ମାସେ ବି ପୁରୁନାହିଁ। ଆମେ ଗରିବ ଲୋକ, କେଉଁଠୁ କିରୋସିନି କିଣିବା ପାଇଁ ପଇସା ପାଇବୁ? ଆମେ ପଇସା ଠୁଲେଇକି ସୋଲାରି ଲାଇଟ୍ କିଣିଛୁ। ଏବେ ପିଲାମାନେ ପାଠ ପଢ଼ାପଢ଼ିରେ ଡିବିରି ଆଲୁଅରେ ମଙ୍ଗୁନାହାନ୍ତି। ହେଲେ କେତେ କରେଣ୍ଟ ଲଢ଼ିଲେ ବି ପାଉନାହିଁ।
ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ମହନ୍ତଙ୍କୁ ଦିଆଯାଇଥିବା ନମ୍ବରରେ ଫୋନ୍ କରି ଉକ୍ତ ସମସ୍ୟାର ସମାଧାନ କରିବା ହେବେ। ପୁଷ୍ପଲତା ସାହୁ, ଇଣ୍ଡିଆ ଅନହାର୍ଡ଼।